ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
ତାଙ୍କଠୁ ଶୁଣିବା, ଯିଏ ଆପଣଙ୍କ ଅଞ୍ଚଳର, ଯିଏ ଆପଣଙ୍କ ପାଇଁ ଅତି ନିଜର। ଯେହେତୁ ସୁରତରେ ରହୁଥିବା ସବୁଠାରୁ ଓଡ଼ିଆ ବନ୍ଧୁମାନେ ଅଧିକ ଗଞ୍ଜାମ ଜିଲ୍ଲାର, ଏମିତି ଜଣେ ଆପଣଙ୍କ ପ୍ରିୟ ନେତାଙ୍କୁ ନେଇକି ଆସିଛୁ, ଯୋଉମାନେ ଆପଣଙ୍କ ପାଇଁ ସବୁବେଳେ ପ୍ରଗତି ବାଟରେ ସେଇ ବଡ ଭାଇ ସାଜିଛନ୍ତି, ମାର୍ଗଦର୍ଶନ ଦେଇଛନ୍ତି। ଅନୁରୋଧ କରିବି ସୋରଡ଼ାର ମାନ୍ୟବର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ ମଞ୍ଚକୁ ଆସିବେ ଏବଂ ଉଦ୍ବୋଧନ ଦେବେ ଆମର ଏଇ ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ।
ବର୍ତ୍ତମାନ ଗୋଟିଏ ଛୋଟିଆ କଥା ମୁଁ ଅନୁରୋଧ କରିବାକୁ ଚାହିଁବି। ହଁ, ଆପଣ କୁହନ୍ତୁ।
ଓଡ଼ିଶା ମହୋତ୍ସବ, ଓଡ଼ିଶାର ସମସ୍ତ ଓଡ଼ିଆମାନଙ୍କୁ ନମସ୍କାର। ଗଞ୍ଜାମ ଜିଲ୍ଲାର ସମସ୍ତ ଓଡ଼ିଆ ଭାଇମାନଙ୍କୁ ନମସ୍କାର। ସୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଓଡ଼ିଆ ଭାଇମାନଙ୍କୁ ନମସ୍କାର। ବର୍ତ୍ତମାନ ଓଡ଼ିଶାର ସମସ୍ତ ଏମପି, ଏମଏଲଏ ମୁଁ ଅନୁରୋଧ କରୁଛି ସମସ୍ତେ ଷ୍ଟେଜକୁ ଆସିବେ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କର ନିମନ୍ତ୍ରଣ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ ତାକୁ ଆଧାର କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ମୁଁ ଗୋଟିଏ କଥା କହିବି, ଆମର ବି ନିମନ୍ତ୍ରଣ ରହିବ, ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ରହିବ, ଆପଣମାନେ ବି ଓଡ଼ିଶା ଯିବେ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ଯୋଉମାନେ କାନ୍ଥ ଉପରେ ଠିଆ ହେଇଛନ୍ତି, ଇଲେକ୍ଟ୍ରିକ ପୋଲ ଉପରେ ଠିଆ ହେଇଛନ୍ତି, ସେଇଟା କନେକ୍ସନ ଇଲେକ୍ଟ୍ରିକ ରହିଛି, ଅନୁରୋଧ କରୁଛୁ ସେମାନେ ତାକୁ ଛାଡ଼ିକିରି ଠିଆ ହୁଅନ୍ତୁ, କାଳେ ଅଘଟଣ ଘଟିପାରେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଉପଭୋଗ କରନ୍ତୁ। ଏହା ପରେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ସମସ୍ତେ ପ୍ରସାଦ ସେବନ କରି ଏଇଠୁ ନିଶ୍ଚିତ ଯିବେ। ଧନ୍ୟବାଦ, ନମସ୍କାର।
ବିଜୁଳି ଚିହ୍ନେ ନା ଆଜ୍ଞା ଆପଣ କିଏ, ସେ ଚିହ୍ନିବନି। ଆପଣ ତାକୁ ଛୁଇଁବାକୁ ଚେଷ୍ଟା ନ କରୁଣୁ, ସିଏ ଆପଣଙ୍କୁ ଛୁଇଁଦବ। ତାପରେ ଜଗନ୍ନାଥ ମଙ୍ଗଳ କରନ୍ତୁ। ଆରେ ରାଣ ଭାଇ, ବିଶ୍ୱାସ କର, ସେ ସେମିତି କଥାଟେ କାହିଁ କରିବା? ଆମେ ଗୋଟା ଘରୋଇ କାର୍ଯ୍ୟକ୍ରମ ଆଇଛେ, ବସିକି ଦେଖିବା, ଶାନ୍ତିରେ ମସ୍ତି କରିବା। ହଁ ନା କଣ ସୁଲଗ୍ନା?
ବିଲକୁଲ ସମସ୍ତେ ସୁରକ୍ଷିତ ରହିବେ, ଏନ୍ଜୟ କରିବେ, ତାହା ହିଁ ହେଉଛି ଆଜିକାର ଏଇ କାର୍ଯ୍ୟକ୍ରମ ପଛରେ ଆମର ଲକ୍ଷ୍ୟ।
ଏବଂ ଆପଣମାନଙ୍କର ଆମର ଯେତେ ଏମଏଲଏ ଅଛନ୍ତି, ଯେତେ ଡିଗ୍ନିଟାରିଜ ଅଛନ୍ତି ଓଡ଼ିଶାରୁ, ସମସ୍ତେ ଆସିକି ଆପଣଙ୍କ ଗହଣରେ ପହଞ୍ଚିଲେଣି। ଆପଣଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସେମାନଙ୍କୁ ଏଠିକି ଟାଣିକି ନେଇକି ଆସିଛି। ଓଡ଼ିଶା ବାହାରେ ଓଡ଼ିଶାର ଭ୍ରମ ସୃଷ୍ଟି କରିଥିବା ସୁରତବାସୀ ଓଡ଼ିଆମାନଙ୍କ ତରଫରୁ ଆମର ସମସ୍ତ ଲୋକପ୍ରତିନିଧିମାନଙ୍କ ଉଦ୍ଦେଶ୍ୟରେ ଆପଣଙ୍କଠୁ ଗୋଟେ ତାଳିର ଆଶା ନିଶ୍ଚିତ ଭାବରେ ରଖିବୁ। ଜଗନ୍ନାଥ ମଙ୍ଗଳ କରନ୍ତୁ, ଆଶୀର୍ବାଦ କରନ୍ତୁ ଆପଣଙ୍କୁ ମଧ୍ୟ, ଯେଉଁମାନେ ମଞ୍ଚରେ ଉପବେଶନ କରିଛନ୍ତି ସମସ୍ତଙ୍କୁ ଜଗନ୍ନାଥ ମଙ୍ଗଳ କରନ୍ତୁ ପୁଣି ଥରେ।
ସରି ଟୁ ସେ ବେବି, କଣ ସୁନା?
ନାଇଁ ମ।
ଆଉ?
ଜୟ ଜଗନ୍ନାଥ। ଧନ୍ୟବାଦ ମୋକ୍ଷ ଗ୍ରୁପ, ଲଭ୍ you. କିଏ ଜଣେ କହିଲେଣି, ତାଙ୍କ ଉଦ୍ଦେଶ୍ୟରେ ଜନଗଣ ଗୋଟେ ତାଳିର ଆଶା କରିବି ଆପଣମାନଙ୍କଠୁ।
Thank you so much, Anubha. Extremely gorgeous, extremely talented.
ଇଏ Sulagna ଏତେ ଜୋରେ ଇଂରାଜୀ କହୁଛି, ମୁଁ ଗଲା ବେଳକୁ ସ୍ଲୋ ହେଇଯାଉଛି। ମତେ ଲାଗୁଛି କଙ୍କରିତ ପଥରେ ଚାଲିଲି କି ଆଉ ଅବା। ଏପଟେ ଅଛି ମୁଁ, ଜଗନ୍ନାଥ ଆଗେଇ ଯାଅ।
ଆପଣ ଯୁଆଡକୁ ଅନେଇଲେ ବି ଦେଖାଯିବେ କୁନା ଭାଇ। ସମସ୍ତଙ୍କ ମନରେ କୁନା ତ୍ରିପାଠୀ, ଯୋଉଠି ବି ଥାନ୍ତି ସାରା ଓଡ଼ିଶାବାସୀଙ୍କର। ପୁଣି ଥରେ ଧନ୍ୟବାଦ ଅନୁଭାଙ୍କୁ, ଧନ୍ୟବାଦ ମୋକ୍ଷ ଡ୍ୟାନ୍ସ ଟ୍ରୁପକୁ। ଅନୁଭାଙ୍କ ପାଇଁ ନିଶ୍ଚୟ ଏତିକି କହିବି, ଆଖି ସୁନ୍ଦର, ସ୍ମାଇଲ ଚମତ୍କାର, ଚେହେରା ତାଙ୍କର ମନଲୋଭା, ଆକ୍ଟିଂ କରନ୍ତି କମାଲ, ନାଚନ୍ତି ଧମାଲ, ନା ତାଙ୍କର ଅନୁଭା। ଆଉ ଗୋଟେ ଜୋରଦାର ତାଳି ହେଇଯାଉ। କମାନ ସୁରତ।
ଆଜ୍ଞା, ଏଇଟା କଣ କବିତା ଥିଲା?
ଆଜ୍ଞା,
ଆଜିକାଲି କବିତା ଗୁଡାକ ଗୋଟେ ଭିନ୍ନ ସ୍ତରର ଓଡିଆ କବିତା ଗଲାଣି ଆଜ୍ଞା। ସେ କବିତା ମୂଳରୁ ଚୂଳ ଯାଇ କିଛି ବୁଝିପାରିବେନି। କେଉଟ ଗଛରେ ଗାଈ ପିଲାଙ୍କ ହଡପ, ଅଶ୍ଳୀଳର ଅନ୍ତର୍ଯାମୀ ଲୋଭନୀୟ ବେବି ଦନ୍ତ ପଙ୍କ୍ତି, ମୂଷା ମାଟି ଚିପା ଚିପି ଅନ୍ଧାରରେ ବାଲୁଙ୍କ ଗଡପ, ଚୌହଦିଆ ରାତି ବିକ ବଜ୍ରଦନ୍ତି।
ମାନେ କଣ?
ଇଏ କବିତା।
ଏଇଟା କଣ କବିତା?
ଯାହା ଯେମିତି ବୁଝିପାରୁନ ସେମିତି ତମେ କୁଆଡେ ଯାଉଛ ଆଗକୁ ମୁଁ ବୁଝିପାରୁନି, ବୁଝେଇ ଦିଅ।
ଆଗକୁ ଯିବା ଆଉ ତାଙ୍କଠୁ କିଛି ଶୁଣିବା ଯିଏ ସୁରତର ଏଇଥିପାଇଁ, କାରଣ ସୁରତରେ ଯୋଉ ଓଡ଼ିଆ ବନ୍ଧୁମାନେ ରହୁଛନ୍ତି ତାଙ୍କର ଜଣେ ଶୁଭେଚ୍ଛୁ, ତାଙ୍କର ଜଣେ ଉପଦେଷ୍ଟା, ତାଙ୍କ ସହିତ ସବୁବେଳେ, ତାଙ୍କ ପାଇଁ ସବୁବେଳେ। ଅନୁରୋଧ କରିବି ମାନ୍ୟବର ବିଧାୟକ ଖଲିକୋଟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟଙ୍କୁ, ସେ ଆପଣମାନଙ୍କୁ ଉଦ୍ବୋଧିତ କରିବେ।
ଏଠି ଖଲିକୋଟର ଯେତେ ଭାଇ ଅଛନ୍ତି ତାଳି ଦିଅ। ଏମିତି କଣ କଥା ହେଲା ଯେ? ଜୟ ଜଗନ୍ନାଥ।
କହନ୍ତୁ ଜୟ ଜଗନ୍ନାଥ। ମୋର ପ୍ରିୟ ସୁରତରେ ରହୁଥିବା ଓଡ଼ିଆ ଭାଇମାନେ, ଆଜି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ନିମନ୍ତେ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଜନତାଙ୍କ ହୃଦୟର ମଣିଷ ଆଜି ଆସିଛନ୍ତି ଆପଣମାନଙ୍କୁ ସାକ୍ଷାତ କରିବାକୁ ଏଇ ସୁରତ ସହରରେ। ଆପଣମାନେ ଜାଣନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଓଡ଼ିଶାରେ କାହିଁକି ସାରା ଭାରତରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇଛନ୍ତି, ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାର କାରଣ ସିଏ ସବୁବେଳେ ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ମାନେ କରିଛନ୍ତି। ଆଜି ଟଙ୍କାକିଆ ଚାଉଳଠୁ ଆରମ୍ଭ କରି, ମମତା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ବହୁତ ଯୋଜନା କରିଛନ୍ତି। ଏସବୁ ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ହେ ବନ୍ଧୁଗଣ, ଆପଣମାନେ ଜାଣିଥିବେ 2013 ମସିହାରେ ଯୋଉ ଫାଇଲିନ ହେଇଥିଲା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସୁନ୍ଦର ଭାବେ ତାକୁ ମ୍ୟାନେଜ କରିଥିଲେ। ଆପଣମାନଙ୍କୁ ଆମ ତରଫରୁ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭେଚ୍ଛା। ନମସ୍କାର, ଜୟ ହିନ୍ଦ।
ମୁଁ ଏଠି ଯୋଉମାନେ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ମାନେ ନେତୃମଣ୍ଡଳୀ ଅଛନ୍ତି, ସମସ୍ତଙ୍କୁ କେବଳ ଅନୁରୋଧ କରିବି, ଆପଣମାନେ ଆପଣଙ୍କର ଶୁଭେଚ୍ଛା ଏଠି ଦର୍ଶକଙ୍କ ଉଦ୍ଦେଶ୍ୟରେ ରଖିବେ। 1.5 ମିନିଟ 2 ମିନିଟ ଭିତରେ ସାରିଲେ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯିବା ଏବଂ ବର୍ତ୍ତମାନ କୋଉଠିକି ଯିବା।
ଧନ୍ୟବାଦ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସେଠୀ ମହୋଦୟ। ଆସିବେ ମଞ୍ଚକୁ ଆପଣଙ୍କର ଆଉ ଜଣେ ପ୍ରିୟ ନେତା, ପୂର୍ବତନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ମହୋଦୟ। ଅନୁରୋଧ କରିବି ଜୋରଦାର ତାଳି ଦ୍ୱାରା ତାଙ୍କୁ ସ୍ୱାଗତ କରିବା ମଞ୍ଚ ଉପରେ।
ଜୟ ଜଗନ୍ନାଥ।
ନମସ୍କାର। ସୁରତରେ ରହୁଥିବା ଓଡ଼ିଆ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ କୋଟି କୋଟି ନମସ୍କାର। ଆପଣମାନଙ୍କର ଅନୁରୋଧ ରକ୍ଷା କରି ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତ ବର୍ଷର ଏକ ନମ୍ବରର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ନିମନ୍ତ୍ରଣ ରକ୍ଷା କରି ଆଜି ସୁରତ ସହର ଆସି ପହଞ୍ଚୁଛନ୍ତି। ଆପଣମାନେ ଯେତେ ସଂଖ୍ୟାରେ ଏଇଠି ଉପସ୍ଥିତ ଅଛନ୍ତି, ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଆପଣମାନେ କେତେ ଭଲ ପାଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ତେଣୁ ମୁଁ ଆପଣମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଯେ ଆପଣମାନେ ସୁଦୂର ଓଡ଼ିଶାରୁ ଆସି ଏଇଠାରେ ଯେ ରହିଛନ୍ତି ଏବଂ ଓଡ଼ିଶାର ଗର୍ବ ଗୌରବକୁ ଟେକି ରଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ କୋଟି କୋଟି ନମସ୍କାର। ଜୟ ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍, ଜୟ ଜଗନ୍ନାଥ। ବିଜୟ ବୈଜୟନ୍ତୀ ଆପଣମାନେ ଉଡ଼େଇଛନ୍ତି ଓଡ଼ିଶାରୁ ଆସି ସୁରଟ ମାଟିରେ। ସୁରତ କାହିଁକି, ସାରା ବିଶ୍ୱରେ ଓଡ଼ିଆମାନେ ଯୋଉଠିକି ଯାଇଛନ୍ତି ସୁନେଲି ଅକ୍ଷରରେ ହସ୍ତାକ୍ଷର ତାଙ୍କର କରିଛନ୍ତି। ଏ କଥା ଇତିହାସ ମଧ୍ୟ ଆଜି କହୁଛି। ବର୍ତ୍ତମାନ ଇତିହାସ କଣ କହୁଛି? ଏ ସୁଲଗ୍ନା କଣ କହୁଛି?
ବର୍ତ୍ତମାନ କହୁଛି କି ନାଚ ହେଇଗଲା, ଗୀତ ବି ହବ, ମନୋରଞ୍ଜନର ଭରପୁର ଖୋରାକ ଅଛି ଆମ ଓଡ଼ିଆ ବନ୍ଧୁମାନଙ୍କ ପାଇଁ, ପ୍ରବାସୀ ଓଡ଼ିଆମାନଙ୍କ ପାଇଁ। କିନ୍ତୁ ଯଦି ହାସ୍ୟ ରସ ନଥିବ ଆଜ୍ଞା, ସବୁ ରସ ଫିକା। କିନ୍ତୁ ଆମେ କଣ କହୁଛନ୍ତି?
ବର୍ତ୍ତମାନ ଜଣେ ଜୋରଦାରିଆ କଳାକାରଙ୍କୁ ମୁଁ ଆମନ୍ତ୍ରଣ କରିବି ମଞ୍ଚ ଉପରକୁ, ଯାହାଙ୍କ ଶରୀରର ଭାରରେ ଅନେକ ମଞ୍ଚ ଭୁଷୁଡି ଯାଇଛି ଏବଂ ହସର ଖୋରାକ ଯୋଗେଇ ଅନେକ ଆଗଧାଡ଼ିର ଚେୟାରକୁ ମଧ୍ୟ ସେ ଭାଙ୍ଗିଛନ୍ତି। ଓଡ଼ିଶାରେ କୁଖ୍ୟାତ ହାସ୍ୟ ଅଭିନେତା ସଲିଲ ମିତ୍ରକୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। କଣ ତାକୁ ଚିହ୍ନିଛନ୍ତି? କୁଆଡେ ମାନେ କୁଆଡେ?
ଯାହା ହଉ, ଖୁସି ଲାଗୁଛି, ମୁଁ ଓଡ଼ିଶାରେ ଆପଣମାନଙ୍କୁ ଦେଖୁଛି ଏବେ। ଏଇଟା କୋଉଠି?
ଓଡ଼ିଶାରେ ଦେଖୁଛ ତମେ ଏଇନେ ଏମାନଙ୍କୁ?
ଏବେ ମୁଁ ଓଡ଼ିଶାରେ ଆପଣମାନଙ୍କୁ ସବୁ ଦେଖୁଛି, ମତେ ଭାରି ଖୁସି ଲାଗୁଛି। ଏମାନେ ଏଇ ଯୋଉ କୁନା ତ୍ରିପାଠୀ ଆସିଲା ବେଳକୁ ମତେ ଆଖିରେ ପଟି ବାନ୍ଧିଦେଲେ, କହିଲେ ଚାଲ ଯିବା ସୁରତ, କିନ୍ତୁ ସୁରତ ନେଲେ ନାହିଁ। ଇନୋଭା ଗାଡ଼ିରେ ବସେଇକି ମତେ ନେଇକି ଆସିଲେ, କହିଲେ ତୁ ଫ୍ଲାଇଟରେ ବସିଛୁ ବୋଲି ଭାବ। ଆସିକି ଏଇଠି ପହଞ୍ଚେଇ ଦେଲେ ଏବଂ କହିଲେ ଯେ ମୁଁ ସୁରତରେ ଅଛି, କିନ୍ତୁ ମୋର ବିଶ୍ୱାସ ହଉନାହିଁ, କାହିଁକି ନା ଏଠି ମୁଁ କୋଦଳାର ଭାଇ ଭଉଣୀମାନେ, ହିଞ୍ଜିଳିକାଟୁର ଭାଇ ଭଉଣୀମାନେ, ଗଞ୍ଜାମର ଭାଇ ଭଉଣୀମାନେ, ବ୍ରହ୍ମପୁର ଭାଇ ଭଉଣୀମାନେ ସମସ୍ତଙ୍କୁ ଦେଖୁଛି, ମତେ ଲାଗୁଛି ମୁଁ ଓଡ଼ିଶାରେ ଅଛି। ଇଏ ଠିକ କଥା କହୁନାହିଁ, ଭୁଲ କଥା କହୁଛି ନା? ଇଏ ଠିକ କହୁଛି, ମୁଁ ଭୁଲ କହୁଛି?
ଆରେ ଭାଇ, ଏଇଟା ସୁରତ ନୁହଁ, ବିଶ୍ୱାସ କରୁନାହିଁ କହୁଛି। ନାଇଁ, ସବୁ ଓଡିଆ ଲୋକ, ଏଇଟା ସୁରତ କାହିଁ ହବ? ଆପଣ ତା ସାଙ୍ଗେ କଥା ଭାଇ, ତମେ କଥା।
ଆରେ ଏଇଟା ଯଦି ସୁରତ, ଥରେ ଜୋର ଜୋର କରି ଗୋଟେ ହଁ ମାଇଲେ, ଏଇଟା ତାହେଲେ ସତରେ ସୁରତ? ନା ନା, ସତରେ ମୁଁ ଟିକେ ଖୁସି ହେଇଯାଇଛି, କାହିଁକି ନା ଓଡ଼ିଶାରେ ମାନେ ଅଳ୍ପ ଦିନରେ ମାନେ ହକି ୱାର୍ଲଡ କପ୍ ଟା ଗଲା, ମୋ ଆନନ୍ଦ, ମୋର ବିଶ୍ୱରେ ମୋର ଓଡ଼ିଶାର ଗର୍ବ ଗୌରବ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଓଡ଼ିଶାର ଗର୍ବ ଗୌରବକୁ ଆହୁରି ଆଗକୁ ନେଇଗଲେ। ତେଣୁ ମୋ ମନଟା ଭାରି ପ୍ରୀତ ହେଇଗଲା, ଭାରି ଖୁସି ହେଇଗଲା, ଭାରି ଆନନ୍ଦିତ ହେଇଗଲା।
ତେଣୁ ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି, ଆହୁରି ଖୁସି ଲାଗୁଛି। ସେ ଖୁସିରେ ପଦେ ଅଧେ देखा ना हाय रे सोचा ना हाय रे रख दी निशाने पे जान, कदमों में तेरे निकले मेरा दम है बस यही अरमा। ହେ ମୋର ମଣିଷ ରୂପୀ ଭଗବାନ ମାନେ, ଆପଣମାନଙ୍କର ଆଶୀର୍ବାଦ ପାଇଁ ଆମେ ଠିଆ ହେଇଛୁ। ତେଣୁ ଗୋଟେ ଜୋରଦାର ତାଳି ମାରିକି ଆମକୁ ଆଶୀର୍ବାଦ ଦିଅନ୍ତୁ, ଜୋରଦାର ତାଳି। ଆଜ୍ଞା, ଯାହା ହଉ ଏଠିକି ଆସିଲା ବେଳକୁ ମୁଁ ଦେଖିଲି ଏଠିକାର ଆତିଥ୍ୟ, ଆମ ଓଡ଼ିଶାର ଆତିଥ୍ୟରେ ଆମେ କେବେ କମ କରୁନା। ସେଇ ଓଡ଼ିଶାର ଭାଇ ଭଉଣୀମାନେ ଏଠି ଅଛନ୍ତି। ଆଜ୍ଞା, ଏୟାରପୋର୍ଟରୁ ଓହ୍ଲେଇଲା ବେଳକୁ ଆତିଥ୍ୟ ପ୍ରବଳ ଜୋରରେ ଆମକୁ ନେଇକି ଆସିଲେ। ଭଲ ଜାଗାରେ ରହିଲୁ, ଭଲ ଜିନିଷ ଖାଇଲୁ ଏବଂ ଭଲ ମଣିଷମାନଙ୍କୁ ଦେଖିକି ଭଲ ଭାବରେ ପ୍ରୋଗ୍ରାମ କରିକି ଯିବୁ ବୋଲି ଭାବିଛୁ। ଆଜ୍ଞା, ମୁଁ ଥରେ ଏମିତି ହଇରାଣ ହେଇଥିଲି। ଆଜ୍ଞା, ଗୋଟେ ଯାତ୍ରାକୁ ଯାଇଥିଲି ଆଜ୍ଞା, ଗୋଟେ ଫଙ୍କସନ ଆଟେଣ୍ଡ କରିବା ପାଇଁ। ଆଜ୍ଞା, ମୋ ଗାଡି ଖରାପ ହେଇଗଲା। ମତେ ସେଠୁ କମିଟି ବାଲା କହିଲେ, ମୁଁ ବୋଲି କମିଟି ବାଲାକୁ ଫୋନ କଲି, ଆଜ୍ଞା ମୁଁ କେମିତି ଯିବି? କହିଲେ, ସଲିଲ ବାବୁ ଗୋଟେ କାମ କରନ୍ତୁ, ଆପଣ ଆମର ଯୋଉ ଯାତ୍ରା ଆନାଉନ୍ସିଂ ଗାଡିଟା ଯାଇଛି, ଯାତ୍ରା ପ୍ରଚାର ଗାଡି, ସେଥିରେ ପଳେଇ ଆସନ୍ତୁ। ମୁଁ ଜାଣିନଥିଲି ଆଜ୍ଞା ଯାତ୍ରା ପ୍ରଚାର ଗାଡିରେ ବସିଲେ ଏତେ ଯନ୍ତ୍ରଣା ବୋଲି। ଆଜ୍ଞା, ଗୋଟେ ବୋଲେରୋ ଗାଡି ଆସି ପହଞ୍ଚିଲା, ସାଇଡରେ ଏମ୍ପ୍ଲିଫାୟାର ଥୁଆ ହେଇଛି, ସାଇଡରେ ଯିଏ ଆନାଉନ୍ସମେଣ୍ଟ କରୁଛନ୍ତି ସିଏ ବସିଛନ୍ତି, ମୁଁ ଏପଟ କରରେ ବସିଲି। ଆଜ୍ଞା, ସିଏ କହି କହିକି ଚାଲିଛନ୍ତି, ଆଜି ଆସିବେ, ଆଜି ଆସିବେ ହାସ୍ୟ ଅଭିନେତା ସଲିଲ ମିତ୍ର, ସଲିଲ ମିତ୍ର। ଦେଖିଲା ବେଳକୁ ମୁଁ ସେଇଠି ବଇଛି ଆଜ୍ଞା। ସେ ଚାରିଆଡୁ ବୁଲେଇ ବୁଲେଇ ନେଲା। ମୁଁ କହିଲି, ଯୋଉଠି ଲୋକ ବେଶୀ ସେଠିକି ନବୁ ନାହିଁ। କହିଲା, ନାଇଁ ଆଜ୍ଞା, ସେଠିକି ନେଲେ ହିଁ ଟିକେଟ ବିକ୍ରି ହବ, ନହେଲେ ହବ ନାହିଁ। ଆଜ୍ଞା, ବିଶ୍ୱାସ କରିବେନି, ଲୋକ ସଲିଲ ମିତ୍ର ନାଁ ଶୁଣୁଥାନ୍ତି, ମତେ ଦେଖୁଥାନ୍ତି। ମତେ ଫିଲ୍ ହେଲା ସତରେ ମୁଁ ନନ୍ଦନକାନନ ଜୀବଟିଏ। ତେଣୁ ଆଜି ଏତେ ଆନନ୍ଦିତ ହେଲି, ଏତେ ଖୁସି ହେଲି, ସତରେ ସେଲଫି ଉଠେଇ ଉଠେଇ ମନ ଖୁସି ହେଇଗଲା। ସତରେ ସେଲଫି ଉଠେଇ ଉଠେଇ।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।